କାଲିଠୁ ଛାତ୍ରଛାତ୍ରୀଙ୍କ ଜୀବନର ପ୍ରଥମ ବଡ଼ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ପରିଚାଳନା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜ୍ୟର 3082ଟି କେନ୍ଦ୍ର କରାଯାଇଛି ପରୀକ୍ଷା କେନ୍ଦ୍ର। ଏଥିରେ ପରୀକ୍ଷା ଦେବେ 5,61,000 ଛାତ୍ରଛାତ୍ରୀ। କାଲି ପ୍ରଥମ ଦିନରେ ପ୍ରଥମ ଭାଷା ପରୀକ୍ଷା ହେବ। ପ୍ରତି ପ୍ରଶ୍ନପତ୍ରର QR code ଏବଂ ୱାଟରମାର୍କ ରହିଛି, ଯାହାକି ପ୍ରଶ୍ନପତ୍ର ଲିକ୍ କିମ୍ବା ଅନିୟମିତତାରେ ରୋକିବାରେ ସାହାଯ୍ୟ କରିବ। ସମସ୍ତ ପରୀକ୍ଷା କେନ୍ଦ୍ରରେ ଏଆଇ ଯୁକ୍ତ CCTV camera ଲଗାଯାଇଛି। ସେପରି ପ୍ରଶ୍ନପତ୍ର ପରିବହନ ପାଇଁ GPS tracking ଗାଡ଼ି ରହିଛି। ପିନ୍ ସାହାଯ୍ୟରେ ଖୋଲୁଥିବା ସେମି ଡିଜିଟାଲ ଲକ୍ର ବ୍ୟବସ୍ଥା ହୋଇଛି। ତେବେ ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରସ୍ତୁତି କେମିତି କରିଛନ୍ତି, ପରୀକ୍ଷା ପୂର୍ବ ରାତିରେ କ'ଣ କରିବେ, କେମିତି ଚିନ୍ତାମୁକ୍ତ ରହି ପରୀକ୍ଷା ଦେବେ, ଚାଲନ୍ତୁ କିଛି ନଜର ପକାଇବା ଟିପ୍ସ ଉପରେ, ଯାହାକୁ ଛାତ୍ରଛାତ୍ରୀମାନେ ଆପଣାଇଲେ ସେମାନଙ୍କର ପରୀକ୍ଷା ଭଲରେ ଯିବ। ନଜର ପକାନ୍ତୁ, ପରୀକ୍ଷା ପୂର୍ବ ରାତିରେ ଆପଣ କ'ଣ କରିବେ। ପରୀକ୍ଷା ପୂର୍ବ ରାତିରେ ପ୍ରସ୍ତୁତି ରହିଛି ଯେ ଶେଷ ଥର ପାଇଁ ସବୁକିଛି ଟାସ୍କ ଦେଖିଦିଅନ୍ତୁ, ଯାହା ପଢ଼ିଛନ୍ତି, ଯାହା ପରୀକ୍ଷା ପୂର୍ବରୁ ମଧ୍ୟ ଆପଣ ପ୍ରସ୍ତୁତି କରିଛନ୍ତି ଏବଂ ଅତ୍ୟଧିକ ଚିନ୍ତାଗ୍ରସ୍ତ ହୋଇ ଏହା କରନ୍ତୁ ନାହିଁ। କେବଳ ନିଜର ନୋଟ୍ସ ଦେଖନ୍ତୁ, ମୁଖ୍ୟ ପଏଣ୍ଟ ଗୁଡ଼ିକୁ ପଢ଼ନ୍ତୁ। ଏହି ସମୟରେ କୌଣସି ନୂଆ ବିଷୟ ପଢ଼ନ୍ତୁ ନାହିଁ, କାରଣ ହେଉଛି ଏଥିରେ ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ। କୌଣସି ପ୍ରକାର ପାଠ ପୂର୍ବରୁ ଯାହା ପ୍ରସ୍ତୁତି କରିଛନ୍ତି ତାହାକୁ ମଧ୍ୟ ଭୁଲି ଯାଇପାରନ୍ତି। ତେବେ ପରୀକ୍ଷାକୁ ନେଉଥିବା ସାମଗ୍ରୀ ପୂର୍ବ ରାତିରୁ ହିଁ ଆପଣମାନେ ସଜାଗ ରଖନ୍ତୁ, ସଜାଇ ରଖନ୍ତୁ। କାରଣ ହେଉଛି ଯେ ସକାଳେ ଏସବୁକୁ ଯେମିତି ଖୋଜିବାକୁ ନ ପଡ଼େ। ପରୀକ୍ଷାର ପୂର୍ବଦିନ ରାତିରୁ ହିଁ ଏ ସମସ୍ତ ସାମଗ୍ରୀକୁ ଆପଣ ପ୍ରସ୍ତୁତ ରଖନ୍ତୁ, ଯାହାକି ଆପଣ ପରୀକ୍ଷା କେନ୍ଦ୍ରକୁ ନେଇଯିବେ। ଯେମିତିକି କଲମ ନେଇଯିବେ, ପେନସିଲ୍ ନେବେ, କାଲକୁଲେଟର ନେବେ ବା ଆଡ଼ମିଟ୍ କାର୍ଡ଼ ନେବେ। ଏବଂ କାଲକୁଲେଟର ବୋଧହୁଏ କେଉଁଠି ଅନୁମତି ନାହିଁ, କିନ୍ତୁ ବାକି ସବୁ କଲମ ହେଉ, ପେନସିଲ୍ ହେଉ, ଆଡ଼ମିଟ୍ କାର୍ଡ଼ ହେଉ, ପାଣି ବୋତଲ ହେଉ, ଏଭଳି ପୂର୍ବ ରାତିରୁ ହିଁ ପ୍ୟାକ୍ କରି ରଖନ୍ତୁ, ଯାହାକି ଆପଣଙ୍କୁ ସହାୟତା ହେବ। ପରବର୍ତ୍ତୀ ସକାଳ ସମୟରେ ଆପଣଙ୍କୁ ବ୍ୟସ୍ତ ବିବ୍ରତ ହେବାକୁ ପଡ଼ିବ ନାହିଁ। ସେହିଦିନ ରାତିରେ, ଅର୍ଥାତ୍ ଆସନ୍ତାକାଲି ଯଦି ପରୀକ୍ଷା ଅଛି, ଆଜି ରାତି ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ନିଦ୍ରା ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଉତ୍ତମ ନିଦ୍ରାର ନିହାତି ଆବଶ୍ୟକତା ଅଛି। ତେଣୁ ଭଲ ଭାବରେ ଆପଣ ନିଦ୍ରା ଯାଆନ୍ତୁ, ଶୁଅନ୍ତୁ ଭଲ ଭାବରେ ଏବଂ ଅତି କମ୍ରେ 7 ଘଣ୍ଟା ପାଖାପାଖି ଶୁଅନ୍ତୁ, ଯାହାଫଳରେ ଆପଣଙ୍କର ମସ୍ତିଷ୍କ ସତେଜ ରହିବ, ଆପଣ ବ୍ୟସ୍ତ ବିବ୍ରତ ହେବେନି, ନିଦ ନିଦ ଲାଗିବନି ଆପଣଙ୍କୁ, ପରୀକ୍ଷାରେ ମନୋନିବେଶ କରିପାରିବେ, ଏକାଗ୍ରତା ଆସିବ ଏବଂ କୌଣସି ପ୍ରକାର ନିଦ କାରଣରୁ ଆପଣଙ୍କର ପରୀକ୍ଷା ଖରାପ ହେବ ନାହିଁ। ଉଠିବା ପାଇଁ ସକାଳୁ ଆଲାରାମର ବ୍ୟବହାର କରିପାରନ୍ତି। ଆଲାରାମ ଏକ ପ୍ରତ୍ୟେକ ଛାତ୍ରଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ଆଲାରାମର ବ୍ୟବହାର ପ୍ରତ୍ୟେକ ପରୀକ୍ଷାର୍ଥୀ ପାଇଁ ଏକ ଶାନ୍ତି ଶୃଙ୍ଖଳାଗତ ଅନୁଧ୍ୟାନ ମଧ୍ୟ ହୋଇଥାଏ। ସକାଳୁ ଶୀଘ୍ର ଉଠିବା ପାଇଁ ଆଲାରାମ ସେଟ୍ କରନ୍ତୁ ଏବଂ ଆଲାରାମ ଦେଇ ଉଠନ୍ତୁ। ପରୀକ୍ଷା ଦିନ ସକାଳେ କ'ଣ କରିବେ ନଜର ପକାନ୍ତୁ ଯେ ସକାଳୁ ଉଠିବା ପରେ ପରୀକ୍ଷା ହଲ୍କୁ ଯିବା ପର୍ଯ୍ୟନ୍ତ କେତେକ କଥା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାକୁ କି ଧ୍ୟାନ ଦେବାକୁ ଆପଣଙ୍କୁ ଆବଶ୍ୟକ ପଡ଼ିବ। କାରଣ ହେଉଛି ଯେ ସକାଳୁ ଉଠିବାଠୁ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଆପଣଙ୍କର କିଛି ଯାହା କିଛି ଆପଣ ଦୈନନ୍ଦିନ ଜୀବନରେ ଯେଉଁ ପରିବର୍ତ୍ତନ ଆଣିଛନ୍ତି ତାହା ପରୀକ୍ଷା ପାଇଁ ଟିକେ ବଦଳାନ୍ତୁ। ସୁଷମ ଖାଦ୍ୟ ଖାଆନ୍ତୁ, ହାଲକା ଏବଂ ପୁଷ୍ଟିକର ଜଳଖିଆ ଖାଆନ୍ତୁ, ଯାହା ଆପଣଙ୍କୁ ଶକ୍ତି ଦେବ ଏବଂ ସଠିକ୍ ଭାବରେ ମନୋନିବେଶ କରିପାରିବେ। ପରୀକ୍ଷା ଆପଣଙ୍କ ଭଲରେ ଯିବ, ଚିନ୍ତା କରିବା ପାଇଁ ଆପଣଙ୍କୁ ଶକ୍ତି ଦେବ। ସେଥିପାଇଁ ସୁଷମ ଖାଦ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ପର୍ଯ୍ୟାପ୍ତ ପାଣି ପିଇବାକୁ ମଧ୍ୟ କୁହାଯାଉଛି। ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ପରୀକ୍ଷା ସମୟର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ନିଜ ଶରୀରକୁ ହାଇଡ୍ରେଟେଡ୍ ରଖନ୍ତୁ, କିନ୍ତୁ ଅଧିକ ଚା ପିଅନ୍ତୁ ନାହିଁ କିମ୍ବା କଫି ଆଦି ପିଅନ୍ତୁ ନାହିଁ, ଏହା ଆପଣଙ୍କ ଉପରେ ପ୍ରଭାବ ପକାଇପାରେ। ଆତ୍ମବିଶ୍ୱାସ ରଖନ୍ତୁ ନିଜ ମନରେ, ପରୀକ୍ଷାକୁ ଯାଆନ୍ତୁ, ଭଲ କରିବେ ଏଭଳି ଆତ୍ମବିଶ୍ୱାସ ରଖନ୍ତୁ। ମନକୁ ପ୍ରଥମେ ଶାନ୍ତ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ ଯେ ଆପଣ ଏ ପରୀକ୍ଷା ଭଲ କରିବାକୁ ଯାଉଛନ୍ତି। ଇଏ ପ୍ରସ୍ତୁତି କରିଥିବା ପାଠପଢ଼ାର ମଧ୍ୟ ମନେ ରଖିବା ଜରୁରୀ ଅଟେ। ଏଥିପାଇଁ ମସ୍ତିଷ୍କକୁ ଥଣ୍ଡା ରଖିବା ନିହାତି ଆବଶ୍ୟକ ଅଟେ। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ନଜର ପକାନ୍ତୁ। ପରୀକ୍ଷା କେନ୍ଦ୍ରକୁ ଶୀଘ୍ର ଯାଆନ୍ତୁ, ଶୀଘ୍ର ପହଞ୍ଚନ୍ତୁ। ଯେଉଁ ସମୟ ନିର୍ଦ୍ଧାରିତ ହୋଇଛି, ଆପଣଙ୍କର ସମୟ ନିର୍ଦ୍ଧାରଣ କରାଯାଉଛି, ସେହି ସମୟ ମଧ୍ୟରେ ପରୀକ୍ଷା ହଲ୍ କେନ୍ଦ୍ର ପାଖରେ ବା ପରୀକ୍ଷା କେନ୍ଦ୍ର ପାଖରେ ପହଞ୍ଚନ୍ତୁ। ପରୀକ୍ଷା କେନ୍ଦ୍ରରେ ଅତି କମ୍ରେ 20ରୁ 30 ମିନିଟ୍ ପୂର୍ବରୁ ପହଞ୍ଚିବାକୁ ଚେଷ୍ଟା କରନ୍ତୁ, ଯେଉଁଥିପାଇଁ କି ଆପଣଙ୍କ ମନରେ ବ୍ୟସ୍ତତା ଆସିବ ନାହିଁ। ଏବଂ ପରୀକ୍ଷାକୁ ବା ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପୂର୍ବରୁ ଅନ୍ୟମାନଙ୍କ ସହିତ ହେଉ ଅତିମାତ୍ରାରେ କଥା ହୁଅନ୍ତୁନି, ବେଶୀ କଥାବାର୍ତ୍ତା କରନ୍ତୁ ନାହିଁ, ଏହାଦ୍ୱାରା ସମୟ ନଷ୍ଟ ହୋଇଥାଏ। ସାଙ୍ଗମାନଙ୍କ ସହିତ ପାଠ ବିଷୟରେ ବେଶୀ କଥା ହୁଅନ୍ତୁ ନାହିଁ ବା ଅନ୍ୟ କୌଣସି କଥା ମାଧ୍ୟମରେ ମଧ୍ୟ ବେଶୀ ଆପଣ ସମ୍ପୃକ୍ତି ରଖନ୍ତୁ ନାହିଁ। ଏହାଦ୍ୱାରା ଟେନସନ୍ ବଢ଼ିଥାଏ, ଚିନ୍ତା ବୃଦ୍ଧି ଘଟିଥାଏ। କୌଣସି ପ୍ରକାର ଏଭଳି ସ୍ଥିତି ରହିଲେ ଗଭୀର ନିଶ୍ୱାସ ନିଅନ୍ତୁ। ଯଦି ମନରେ ଭୟ ଆସୁଥାଏ ତେବେ ଲମ୍ବା ନିଶ୍ୱାସ ନେଇପାରନ୍ତି। ଏହା ଆପଣଙ୍କର ମନକୁ ଶାନ୍ତ କରିବ, ସାହାଯ୍ୟ କରିବ, ଆପଣଙ୍କ ଏକାଗ୍ରତା ବଢ଼ାଇବ।